ଆଉ କିଛି ସମୟର ଅପେକ୍ଷା, ଦେଶକୁ ମିଳିବ ଭାରତର ସପ୍ତଦଶ ଉପରାଷ୍ଟ୍ରପତି। ପାର୍ଲାମେଣ୍ଟ ହାଉସ୍ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚାଲିଛି ଗଣତି। 97% ମତଦାନ। ସିପି ରାଧାକ୍ରିଷ୍ଣନ ଓ ବି ସୁଦର୍ଶନ ରେଡ୍ଡୀଙ୍କ ଭିତରେ ଟକ୍କର। ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏର ପଲ୍ଲା ଭାରି। ଉପରାଷ୍ଟ୍ରପତି ନିର୍ବାଚନରେ ମତଦାନ ପାଇଁ ସାଂସଦଙ୍କ ଉତ୍କଣ୍ଠା। ପାର୍ଲାମେଣ୍ଟ ହାଉସ୍ ପରିସରରେ ପ୍ରଥମେ ଭୋଟ ଦେଲେ ପିଏମ୍ ମୋଦି। ଭୋଟ ଦେବାକୁ ଏକାଠି ପହଞ୍ଚିଲେ ବିଭିନ୍ନ ଦଳର ସାଂସଦ। ଭୋଟିଂ ପରେ ଏକାଠି ଉଠାଇଲେ ଫଟୋ। ମତଦାନ ପୂର୍ବରୁ ଏନଡିଏର ରଣନୀତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଏକାଠି ହୋଇଥିଲେ ଓଡ଼ିଶା, ବେଙ୍ଗଲ ଓ ଆଣ୍ଡାମାନର ଏନଡିଏ ସାଂସଦ। ହିଂସାର ନିଆଁରେ ଜଳୁଛି ପଡ଼ୋଶୀ ଦେଶ। ବିଦ୍ରୋହୀଙ୍କ କବ୍ଜାରେ ନେପାଳ ସଂସଦ, ରାଷ୍ଟ୍ରପତି ଭବନ। ଉପପ୍ରଧାନମନ୍ତ୍ରୀଙ୍କ ସମେତ ଏକାଧିକ ମନ୍ତ୍ରୀଙ୍କ ଉପରେ ଆକ୍ରମଣ। ପୂର୍ବତନ ପିଏମ୍ଙ୍କ ପତ୍ନୀଙ୍କୁ ବି ଜାଳିଦେଲେ ବିଦ୍ରୋହୀ। ରାଷ୍ଟ୍ରପତି ଓ ପିଏମ୍ଙ୍କ ଇସ୍ତଫା ପରେ ବିଜୟ ଉତ୍ସବ ମନାଇଲେ ବିକ୍ଷୋଭକାରୀ। ଭାରତୀୟ ଦୂତାବାସ ପକ୍ଷରୁ ଆଡଭାଇଜରୀ ଜାରି। ଦକ୍ଷିଣ ଓଡ଼ିଶାରେ ଭୁଶୁଡିଲା ବିଜେଡି ଗଡ଼। ଦଳ ଛାଡ଼ିଲେ ପ୍ରତିଷ୍ଠାତା ସଦସ୍ୟ ଏନ୍ ଭାସ୍କର ରାଓ ଓ ଲାଲ ବିହାରୀ ହିମିରିକା। ବିଜୁଙ୍କ ନାଁରେ ଗଢ଼ିଲେ ବିଜୁ ସ୍ୱାଭିମାନ ମଞ୍ଚ। ସେପଟେ ବାଲେଶ୍ୱରରେ ଜଳ ଜଳ ବିଜେଡି ଫାଟ। ବନ୍ୟା ବିପନ୍ନଙ୍କ ପାଇଁ ପିଏମ୍ଙ୍କ ବଡ଼ ପ୍ୟାକେଜ। ହିମାଚଳ ପାଇଁ ୧୫୦୦ କୋଟି ଓ ପଞ୍ଜାବ ପାଇଁ ୧୬୦୦ କୋଟିର ସହାୟତା ଘୋଷଣା। ଦୁଇ ରାଜ୍ୟର ସ୍ଥିତି ଆକାଶ ମାର୍ଗରୁ ସର୍ଭେ କଲେ ପ୍ରଧାନମନ୍ତ୍ରୀ। ବନ୍ୟା ପୀଡ଼ିତ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଅନ୍ୟ ରେସ୍କ୍ୟୁ ଟିମ୍ ସହ କଲେ ଆଲୋଚନା। ଓଡ଼ିଶାରେ ରେଳବାଇ କ୍ଷେତ୍ରରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ଓଡ଼ିଶାରେ ରେଳ ସମ୍ପ୍ରସାରଣ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉପସ୍ଥିତିରେ ରେଳମନ୍ତ୍ରୀଙ୍କ ସହିତ ବିଜେପିର 5 ସାଂସଦଙ୍କ ଆଲୋଚନା। ଗଞ୍ଜାମରୁ ସୁରଟକୁ ଗଡ଼ିବ ନୂଆ ଅମୃତ ଭାରତ ଟ୍ରେନ୍। ବରଗଡ଼ରୁ ଭାୟା ନୂଆପଡ଼ା, ରାୟପୁରକୁ ନୂଆ ଟ୍ରେନ୍ ଚାଲିବ। ଧର୍ମେନ୍ଦ୍ର କହିଲେ, ଓଡ଼ିଶା ପାଇଁ 11 ବର୍ଷ ହେଲା ଲଗାତାର ବଢୁଛି ବଜେଟ୍। ଆଉ କିଛି ସମୟ ପରେ ଆରମ୍ଭ ହେବ ଏସିଆ କପ୍ କ୍ରିକେଟ 2025। ଆଫଗାନିସ୍ତାନ ଓ ହଂକଂ ମଧ୍ୟରେ ଖେଳାଯିବ ପ୍ରଥମ ମ୍ୟାଚ୍। ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଖେଳିବେ 19ଟି ମ୍ୟାଚ୍। ଆସନ୍ତାକାଲି ପ୍ରଥମ ମ୍ୟାଚ୍ରେ ୟୁଏଇ ସହ ଟକ୍କର। 14ରେ ପାକିସ୍ତାନ ଏବଂ 19ରେ ଓମାନକୁ ଭେଟିବ ଟିମ୍ ଇଣ୍ଡିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।